ଅର୍ବାନ ପୁଲିସ ଗୋଟେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି। ଏଇ ଯେଉଁ ଠକେଇର ମାଧ୍ୟମ ଗୋଟେ ସାଇବର ମାଧ୍ୟମ ଥିଲା। ରିଲାଏନ୍ସ ଜିଓ ଟାୱାର ବସେଇବାର ଲୋଭ ଦେଖେଇ କିଛି ନିର୍ଦ୍ଦିଷ୍ଟ ଲୋକ କଲିକତାଠାରେ ତାଙ୍କ କମ୍ପାନୀ ସୃଷ୍ଟି କରି ଲୋକଙ୍କୁ ଠକୁଥିଲେ। ଆମର ଦିଲ୍ଲୀପ କୁମାର ସାହୁ, ଯାହାଙ୍କ ଘର ରାଧାବଲ୍ଲଭପୁର ସୋର, ସିଏ ଜଗତପୁର ଥାନାରେ ଏଇ ବାବଦରେ ଗୋଟେ ଏଫଆଇଆର୍ ଦେଇଥିଲେ ଏବଂ ତତ୍ସମ୍ବନ୍ଧରେ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଗୋଟେ କେସ୍ ହେଇଥିଲା। ତାଙ୍କର ଏଫଆଇଆର୍ ମୁତାବକ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର କିଛି ବ୍ୟକ୍ତି ତାଙ୍କର ନିଜର ଯେଉଁ ଜମି ଉପରେ ରିଲାଏନ୍ସ ଜିଓର ଟାୱାର କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ଗୋଟେ ଅତ୍ୟନ୍ତ ଲାଭଜନକ ପ୍ରତିଶ୍ରୁତି ଥିଲା, ଯେଉଁଥିରେ ସେମାନେ ତାଙ୍କୁ କମିଟ୍ କରିଥିଲେ ଯେ ସିକ୍ୟୁରିଟି ହିସାବରେ ପ୍ରାୟ 20 ଲକ୍ଷ ଟଙ୍କା ତାଙ୍କୁ ଦେବେ, ମାସିକ 20,000 ଟଙ୍କା ରେଣ୍ଟ, ଫ୍ୟାମିଲିର ଜଣକୁ ଚାକିରି, ଏଇଭଳିଆ ଗୋଟେ ଲାଭଦାୟକ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ବଶୀଭୂତ ହେଇ ଶ୍ରୀଯୁକ୍ତ ସାହୁ ବିଭିନ୍ନ ସମୟରେ ଏଇ ଯେଉଁ ରିଲାଏନ୍ସ ଟାୱାର ତାଙ୍କ ଜମିରେ ବସେଇବାକୁ ପ୍ରାୟ 39 ଲକ୍ଷ ଟଙ୍କା ଦେଇଥିଲେ ବିଭିନ୍ନ ଆକାଉଣ୍ଟରେ ବିଭିନ୍ନ ସମୟରେ। ଏଇ ଯେଉଁ 29 ଲକ୍ଷ ଟଙ୍କା ସେଇ ଠକୁଥିବା ଦଳ ତାଙ୍କୁ ପ୍ରୋସେସିଂ ଫିଜ୍, କେତେବେଳେ ରେଜିଷ୍ଟ୍ରେସନ ଫିଜ୍, କେତେବେଳେ କମର୍ସିଆଲ ଲାଇସେନ୍ସ, କେତେବେଳେ tender clearance, tender filing, file verification fee, anti pollution, billing charges, corona clearance fees, transport charges, ଏଇଭଳିଆ ବିଭିନ୍ନ ପ୍ରକାର ଆଳ ଦେଖେଇକି ବିଭିନ୍ନ ସମୟରେ ତାଙ୍କଠୁ 39 ଲକ୍ଷ ଟଙ୍କା ନେଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀଯୁକ୍ତ ସାହୁ ଜାଣିପାରିଲେ ତାଙ୍କୁ ଗୋଟେ ବିରାଟ ଭାବରେ ଠକେଇ ହେଉଛି, ଆଉ ଏଇ ଯେଉଁ ଠକେଇର ମାଧ୍ୟମ ତାଙ୍କୁ ସାଇବର ମାଧ୍ୟମ ଥିଲା, ବିଭିନ୍ନ ସମୟରେ କେତେବେଳେ ଗୋଟେ କମ୍ପାନୀର ନାଁରେ ତାଙ୍କୁ ଫୋନ୍ ଆସୁଥିଲା, କମ୍ପାନୀ ପାଖରୁ କମ୍ପାନୀ ଲେଟର ହେଡ଼୍ରେ ଚିଠି ଆସୁଥିଲା, କେତେବେଳେ Telephone Regulatory Authority of India letter ହେଡ଼୍ରେ ବି ଚିଠି ଆସୁଥିଲା। ଏଇଭଳିଆ ଭାବରେ ଏ କାମଟା କରୁଥିଲେ। ଯିଏ ବି ବିଶ୍ୱାସ କରିଯିବ ଏଇଭଳିଆ ଗୋଟେ ପ୍ରପୋଜାଲ ଅଛି, ଯେଉଁଥିରେ କି ସେ ବହୁତ ମାତ୍ରାରେ ତାଙ୍କ ପାଇଁ ଲାଭଜନକ ହେବ। ଏଇ କେସ୍ର ତଦନ୍ତ ଆମେ ସ୍ପେଶାଲି ଆମର ସାଇବର ସେଲ୍ର ଇନ୍ସପେକ୍ଟର ଶ୍ରୀମତୀ ରେଣୁବାଳା ତ୍ରିପାଠୀଙ୍କୁ ଦିଆଯାଇଥିଲା ଏବଂ ଏ କେସ୍ର ଗୁରୁତ୍ୱକୁ ଦେଖି ଗୋଟେ ବଡ଼ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ତିନି ଜଣ ଆଇଆଇସି, ଆମର ଏସିପି ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା, ACP special squad Ajay Das, ଏ ସମସ୍ତଙ୍କୁ ଗୋଟେ ମାନେ ଏକାଠି କରି ଟିମ୍ଟେ କରାଯାଇଥିଲା। ଏବଂ ଏ ଟିମ୍ କଲିକତା ଏଇ ଯେଉଁ ତଦନ୍ତ କରି ଏ ଏଣ୍ଟାୟାର ଠକେଇର ର୍ୟାକେଟ୍ କଲିକତାରେ ଅଛି ବୋଲି ଜାଣି କଲିକତା ଯାଇଥିଲେ ଏବଂ ଏ ଟୋଟାଲ ର୍ୟାକେଟ୍ର ମୁଖ୍ୟ ଯିଏ ଅଭୟ ତିୱାରୀ ବୋଲି ଜାଣିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲୁ ଯେ ଅଭୟ ତିୱାରୀଙ୍କୁ କଲିକତା ପୁଲିସ ଗୋଟେ ସାଇବର ଠକେଇରେ ଗିରଫ କରିଛି ଓ ସିଏ ଜେଲରେ ଅଛନ୍ତି। ଏବଂ ତାଙ୍କୁ ଯେଉଁ ମେନ୍ ସହାୟକ କରିଥିଲେ ଯେଉଁ ଦୁଇ ଜଣ, ଅନିଲେଶ ଆନନ୍ଦ ଓ ଅଙ୍କିତ ରାୟ, ତାଙ୍କୁ କଟକ ପୁଲିସ ଗିରଫ କରିଥିଲା। ଏହି ଗିରଫ ସମୟରେ ଆମେ ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ କରି ଜାଣିପାରିଥିଲୁ, ଯେଉଁ ତାଙ୍କର ମୁଖ୍ୟ କାର୍ପଟଦାର ଯିଏ ଅଭୟ ତିୱାରୀ, ତାଙ୍କର ଆଠଟା ପାଖାପାଖି ଅଫିସକୁ ବିଭିନ୍ନ ଜାଗାରେ ସିଲ୍ କରାଯାଇଥିଲା, ସିଜ୍ କରାଯାଇଥିଲା। ଜଣାପଡ଼ିଥିଲା ଏଇ ଯେଉଁ ଠକେଇ ମନି ପ୍ରଚୁର ପରିମାଣରେ ଅଛି, ସେଥିରେ ସେମାନେ ବିଭିନ୍ନ ଜିନିଷ କିଣିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, କଲିକତାରେ ଗୋଟେ ଅଫିସ ଚାଲିଥିଲା, ଯେଉଁଠିକି ପ୍ରପର ଅଫିସରେ କଲ୍ ସେଣ୍ଟର ଥିଲା, ବିଭିନ୍ନ ବିଭାଗ ଥିଲା, ବିଭିନ୍ନ ବିଭାଗରେ ବିଭିନ୍ନ କର୍ମଚାରୀ କାମ କରୁଥିଲେ ଏବଂ ବିଭିନ୍ନ ସମୟରେ ଏଇ କର୍ମଚାରୀମାନେ ଲୋକଙ୍କୁ ପ୍ରଲୋଭନ ଦେଖେଇ ମୁଁ ଅମୁକ କମ୍ପାନୀର ଅମୁକ ହେଡ୍, ଆକାଉଣ୍ଟ ହେଡ୍ କହୁଛି, ଏକ୍ଜିକ୍ୟୁସନ ହେଡ୍ କହୁଛି ବୋଲି କହି ତାଙ୍କୁ ମିଛରେ ମିଛ ବାହାନା ଦେଖି ତାଙ୍କୁ ଠକୁଥିଲେ। ଏଇ ଯେଉଁ ଏଣ୍ଟାୟାର କେସ୍ ଡିଟେକ୍ଟ କଲା ପରେ ଆମେ ଅନିଲେଶ ଆନନ୍ଦ ଆଉ ଅଙ୍କିତ ରାୟଙ୍କୁ ଗିରଫ କରିଥିଲୁ, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲୁ।
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ସର୍ବମୋଟ 25,70,300 ଟଙ୍କା ଆମେ ରେସ୍କ୍ୟୁ କରିବାରେ ଏଇ ଯେଉଁ କଟକ ପୋଲିସ ସଫଳ ହେଇଥିଲା ଏବଂ ଏଇ 25,70,000 ଟଙ୍କା ଯେଉଁ ଭିକ୍ଟିମ୍ ଶ୍ରୀଯୁକ୍ତ ସାହୁଙ୍କ ଆକାଉଣ୍ଟକୁ ଫେରି ଯାଇଥିଲା। ଏଇ କ୍ରାଇମ୍ର ଯେଉଁ ପ୍ରୋସିଡ୍ ହିସାବରେ ଗୋଟେ ଫର୍ଚୁନର କାରକୁ ବି କଟକ ପୋଲିସ ଜବତ କରିଛି। ତା ସାଙ୍ଗେ ସାଙ୍ଗେ 3ଟା ମୋବାଇଲ ଫୋନ୍, 4ଟା ପ୍ରି ଆକ୍ଟିଭେଟେଡ୍ ସିମ୍, 2ଟା ଲ୍ୟାପଟପ୍, 5ଟା ATM card, 7ଟା ଚେକବୁକ୍ ଏବଂ 15ଟା ପାସବୁକ୍କୁ ଜବତ କରିଛି।